ପ୍ଲାଷ୍ଟିକ୍ ବସ୍ତାରେ ପ୍ୟାକିଂ ଚାଲିଛି। ମାନେ କମ୍ କମ୍ ରଖିଦେଇଛୁ ୟୁଜ୍ କରିବା ପାଇଁ, ବାକି ସବୁ ପ୍ୟାକିଂ କରିଦେଉଛୁ। ଏଠି କପଡ଼ା ଗୁଡ଼ା ବି ଶୁଖି ନାହିଁ, ଏଇଟା ଶୁଖି ନାହିଁ। ମର୍ଣ୍ଣିଂର ଭ୍ୟୁ, ସୂର୍ଯ୍ୟ କିରଣ ବି ଆସିନାହାନ୍ତି। ଏଠି ଦେଖନ୍ତୁ, ଆମ୍ବ ବଉଳ ଏଥର ପୁରା ମାନେ ପୋଡ଼ି ଜଳିଗଲା ପୁରା। ଏଇଟା ଆମ ବାଲକୋନି ଲାଗିଛି ଆମ୍ବଟା। କେମିତି ଦେଖନ୍ତୁ, ଛୋଟ ଜାଗାରେ ପୁରା ପ୍ୟାକ୍ କରିଦେଲେ ଜାଗା ହେଇଯାଉଛି। ଏ ଷ୍ଟାଣ୍ଡଟା ଗାଡ଼ିରେ ସେମିତି ଥୋଇଦେଲେ ବି ହବ। ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡ, ଆମର ଏବେ ଚାଲିଛି ହିସାବ କିତାବ ଲେଖାପଢ଼ା ଚାଲିଛି। ମୁଁ ସ୍କୁଲରେ ପଢ଼ିବି, ପ୍ରଥମ ଶ୍ରେଣୀରେ ପଢ଼ିବି।
କ୍ଷୀରି ଖାଇବି, ଅଣ୍ଡା ଖାଇବି।
ଆଉ କ'ଣ? ଅଣ୍ଡା ଏଥର ଦିଟା ଦିଟା ଦଉଛନ୍ତି, ଜାଣିନ କି ତମେ ସ୍କୁଲରେ?
ମଧ୍ୟାହ୍ନ ଭୋଜନ ଖାଇବି।
ଖାଇବ?
ହଁ।
ଯାଉନ ସ୍କୁଲ?
ଯିମି।
ଆଉ ଚୁଟି ତ ପୁରା ନଣ୍ଡା ହେଇଗଲାଣି, ଆଉ କ'ଣ ସ୍କୁଲରେ ପାଠ ପଢିବ?
ଆଉ ଥରେ ରମ୍ପି ଦେବି, ନଣ୍ଡା ହେଇଯିବି ଆଉ ଟିକେ।
ପୁରା ନଣ୍ଡା ହେଇକି ଯିବ?
ହଁ, ନଣ୍ଡା ହେଇକି ଯିବି।
ତ ସକାଳୁ ସକାଳୁ ମୁଁ ମୋର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ଆଉ ଏଇଠି ସବୁ ଏଇଟା ଦେଖନ୍ତୁ, ପୁରା ପର୍ଦା ଫର୍ଦା ଫୋଲ୍ଡ କରିକି ରଖାହେଇଛି, ଏଗୁଡ଼ା ବି ପ୍ୟାକିଂ ହେବ। ଭାତ ବି ବସେଇ ଦେଲିଣି। ଛୁଆଟି ମ୍ୟାଗି ଖାଉଥିଲେ, ମ୍ୟାଗି ଖାଇକି ଯାଇଛନ୍ତି, ମାନେ ଆର ଘରେ କାର୍ଟୁନ୍ ଦେଖୁଛନ୍ତି। ପଢ଼ି ସାରିଲା ପରେ, ହୋମୱାର୍କ ସାରିଲା ପରେ ଟିକେ କାର୍ଟୁନ୍ ଦେଖୁଛନ୍ତି। ଆଉ ସାର୍ ଏଠି ଆମର ହିସାବ କିତାବ କରୁଛନ୍ତି। ଏଇଟା ବି ଉଠିଗଲାଣି ବହି, ମାନେ ପୁରା ଦେଖାଯାଉଛି ଅଧିକ, ଫଟୋରେ ଅଧିକ ଦେଖାଯାଉଛି। କିଛି ଉପାୟ ନାହିଁ ଆଉ ଚୁଟି ଝଡ଼ିବାର?
ନାଇଁ।
ନାଇଁ?
ନାଇଁ।
କିଛି ବି ନାହିଁ?
ନାଇଁ, ଖର୍ଚ୍ଚ କରିବି ନାହିଁ। ଏତେ ଟଙ୍କା ଖର୍ଚ୍ଚ କିଏ?
କଞ୍ଜୁସ ନା କଣ?
କଞ୍ଜୁସ ନାହିଁ, ଲୋକ କେମିତି କହିବେ ଯେ?
କଣ ଗୋଟେ କହିବା ପାଇଁ ଚାହୁଁଥିଲ, କହିଲନି। ନୁହଁ କି? ହିସାବ କିତାବ ସରିଲା?
ହୁଁ?
ହିସାବ କିତାବ ସରିଲା?
ନାଇଁ।
ଆଉ ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ସକାଳୁ ସକାଳୁ ଚାଲିଛି। ଆଉ ମୁଁ ବି ମୋର ମାନେ କପଡ଼ା, ମ୍ୟାକ୍ସିମମ୍ କପଡ଼ା ରଖିଦେଲିଣି, କମ୍ କମ୍ ଅଛି ଯେଉଁଟା ମାନେ ସେଇଟା ଡେଲି ଡେଲି ମାନେ ଏଗୁଡ଼ା ସବୁ ପିନ୍ଧା ହେବ। ଆଉ ପୁରୁଣା ପୁରୁଣା ଯେଉଁଗୁଡ଼ା ନା, ସେଗୁଡ଼ା ଆଗେ ମାନେ କିଛି ତ ମାନେ କିଛିଟା ଛାଡ଼ିକି ଯିବାର ଅଛି, ଫୋପାଡ଼ିବାର ଅଛି। ସେଇଥିପାଇଁ ମାନେ ଯେଉଁଟା ଭଲ ଭଲ ଅଛି, ସେଇଟା ବି ମୁଁ ସଜାଡ଼ି ଦେଲିଣି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆମ ଚ୍ୟାନେଲରେ ଯିଏ ଅଛନ୍ତି, କ'ଣ କରିବେ ଆମ ଚ୍ୟାନେଲକୁ?
ଏଇ ଆଙ୍ଗୁଠିରେ ଜୋର କରି ସବସ୍କ୍ରାଇବ ବଟନକୁ ପ୍ରେସ୍ କରିବେ।
ତ ଯିଏ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।
ଜବରଦସ୍ତି ନାହିଁ ମ।
ୟାକୁ ଖାଲି ମଜା ଚାଲିଛି। ଆଜି ପୁରା ସଣ୍ଡେଟା ପୁରା କମେଡ଼ି କମେଡ଼ି ହିଁ ଚାଲିଛି। କମେଡ଼ି କମେଡ଼ି ହବ, ଲାଷ୍ଟକୁ ପୁରା ଗଣ୍ଡଗୋଳ ହବ ନା?
ହଁ।
ଆମର ସେଇଭଳିଆ, ଆମେ ହସିବୁ ହସିବୁ, ମଜା କରିବୁ କରିବୁ, ତାପରେ ଲାଷ୍ଟକୁ ପୁରା ଇଚ୍ଛା ହବ ନା, ହସିବୁ ମଜା କରିବୁ, ତାପରେ ଲାଷ୍ଟକୁ ଇଚ୍ଛା ହବ ଝଗଡ଼ା ବି ଲାଗିଯାଉ ନା। ଆମର କେମିତି ଫାଇଟିଂ ଚାଲେ କୁହ ତ? ପୁରା ଘମାଘୋଟ ଫାଇଟିଂ ନା? ହସ ଲାଗୁଛି, ଭିଲିଆନ ରୋଲ ଚାଲିଛି। ଫୋନ କଲେ ଦେଖ, ଫୋନ କଲେ କିଏ?
ଏ?
କଣ କହୁଥିଲା କହ।
କହିଲା, ଓଠରେ ଦେଇ ଲିପଷ୍ଟିକ, ମୁଣ୍ଡରେ ଦେଇ ସିନ୍ଦୁର ଟିକା, ଆସିବୁ ଯେବେ ମୋ ଘର ଦ୍ୱାର, ବାଜିବ ତୋ ପାଇଁ ଶଙ୍ଖ ହୁଳହୁଳି।
ପ୍ରିୟାଂଶୁ, ପ୍ରିୟାଂଶୁ, ଆମ ଡାଡି ଆ ଦେଖିବୁ ଭିଲିଆନ ରୋଲ କରୁଛନ୍ତି।
ଡାଡି ଭିଲିଆନ ରୋଲ କାଶ ହଉଛି। ଭିଲିଆନ ରୋଲ୍ ପାଇଁ ଆମର ଅଫର ଆସିଛି। କୋଉ ଚ୍ୟାନେଲରୁ? ଏଇ କୋଉ ଚ୍ୟାନେଲରେ କରିବ?
ଦୈନନ୍ଦିନ ଚ୍ୟାନେଲ।
ଦୈନନ୍ଦିନ ଚ୍ୟାନେଲରେ।
ଦୈନନ୍ଦିନ ଚ୍ୟାନେଲ, ଘରୋଇ ହୋମୱାର୍କ।
ରେ କଣ ପାଇଁ? କଣ ପାଇଁ? ଏଠି କଣ ଚାଲିଛି? କାର୍ଟୁନ ଦେଖା ଚାଲିଛି। ଆଉ ଦିବୁ, ତୁ ଗାଧେଇବୁ କେତେବେଳେ ଦିବୁ? ହେଁ ହେଁ, କୋଉଠିକି ଯିବୁ? ଏଟା କୋଉଠି? ଏଠି ଗାଁରେ ସିନା ମିଳିବ, ଏଠି କଣ ମିଳିବ? କାମୁଡ଼ି ଦେ କପଡ଼ାଟା ହେଲା, ବଦମାସ କାହିଁକରେ। ଚାଲ ଗାଧେଇବୁ ଚାଲେ। ଦିବୁ ଗାଧେଇନି, ପ୍ରିୟାଂଶୁ ବି ଗାଧେଇନି ଆଜି ସଣ୍ଡେ ବୋଲି। ଲାଇଟ୍ ପଳେଇଲା ରେ, ଆଉ ଲାଇଟ୍ ଆସିବନି। ଓହୋ ବାବାରେ ବାବାରେ ବାବାରେ!
इधर चलो बैठो।
ଓହୋ, ଇଏ ହିଁ ଖାଲି ହକଟେ ମନଉଛି। ଆଉ ବଡ଼ ବାବୁ, ଲାଇଟ୍ ପଳେଇଲା ପୁରା। ନା ଲାଇଟ୍ ଆସିବନି କି ନାଇଁ ବି।
ଛାଡ଼, ଟାଇମ୍ नहीं हो, ଛାଡ଼।
କ'ଣ ହସି ଦଉଛୁ ଭୂତ? ସଜନା ଛୁଇଁ ଆଉ ଆଳୁକୁ ବେସର ଦେଇକି କରିଦେଲି ଏଠି ଶୁଖା ଶୁଖା, ମାନେ ପଖାଳ ସହିତ ହବ ତ ଶୁଖା ଶୁଖା କରିଦେଇଛି। ଆଉ ଏଠି ପଖାଳ କରିଦେଇଛି ଆଜି, ପୁରା ଫୁଲ୍ ପଖାଳ। ଅଣ୍ଡା ଏଠି ଭାଜିବି, ଅଣ୍ଡା ଭୁଜିଆ କରିବି। ଆଉ ଶାଗ ଧୋଇନି, ଶାଗ ଧୋଇକି ଭାଜିବି। ସେତିକି ଆଜି ପଖାଳ ସହିତ ସେତିକି ଖାଇବାର ଅଛି। ଆଉ ଏଇଟା ଲାଉଟା କାଟିକି ରଖିଛି ନା, ଏଟା ପିଠା କରିବି ସନ୍ଧ୍ୟାବେଳେ। ଏ ତମକୁ ଡାକୁଛି, ତମକୁ ଶୁଭା ଯାଉନାହିଁ? କପଡ଼ା ଗୁଡ଼ା ଏତିକି ଗୁଡ଼ା ଧୋଇ ସାରିଲିଣି। ଆଁ କପଡ଼ା ଧୋଇକି ରୋଷେଇ ବି ସାରିଲିଣି, ଦେଖିଲା ବେଳେ ତମର କାମ ସରିନି ନା? ହୁଁ, ଖାଇବା ଚାଲ, ଖାଇବା ଚାଲ, ଭୋକ ଲାଗିଲାଣି। କୋଉଠି? ଚାଲ ଜଲ୍ଦି, କେତେବେଳେ ପ୍ୟାକିଂ କରିବା କେତେବେଳେ?
ସରିଲା ତ, ଏଟା ସାରିଦିଏ ମୁଁ ଦୁଇଟା ସରିଲା କପଡ଼ା।
ପ୍ୟାକିଂ କରିବା ଚାଲ ଜଲ୍ଦି। କାଢ ନାଇଁ, ଶୁଅ।
ନାଇଁ, କାଢୁଛୁ ଆମେ।
ଚୁପଚାପ ଶୁଅ। ତ ଫ୍ରେଣ୍ଡ, ଖିଆପିଆ ସରିଲା, ମାନେ କ'ଣ ଆମେ ଖାଇନୁ।
ତାର ମୁଣ୍ଡରେ ବାଜିଗଲା ମାମା।
ହଁ।
ଦୀପୁ, ମୁଣ୍ଡରେ ବାଜିଗଲା।
କୋଉଠି ବାଡ଼େଇଲା ଏଇଠି? ତ ୟାଙ୍କୁ ଯୋଉ ତଳୁ ମୁଁ ଡାକିଲି, ଡାକିଲା ପରେ ସିଏ ଆସିଲେ ନାହିଁ ସାଙ୍ଗେ ସାଙ୍ଗେ, ଲେଟ୍ରେ ଆସିଲେ, 5-10 ମିନିଟ୍ ପରେ ଆସିଲେ। ଆଉ ଆସିକି ମାନେ ସେ ଗାଧେଇ ନଥିଲେ ନା ସକାଳୁ, ସଣ୍ଡେ ବୋଲି ଲେଟ୍ରେ ଗାଧେଇଥାନ୍ତେ, ତ ଗାଧେଇ ନଥିଲେ, ଗାଧଉଥିଲେ ଜଷ୍ଟ, ମାନେ ଗାଧେଇବା ପାଇଁ ବାହାରିଥିଲେ। ଆଉ ମୁଁ ତ ମାନେ ଏଇ ଚୁପଚାପ ଶୋ। ତ ମୁଁ ମୋ ରୋଷେଇ ସାରି ଦେଇଥିଲିନି, ରୋଷେଇ ତ ସାରି ଦେଇଥିଲି।
ପ୍ୟାର ନାହିଁ, ପ୍ୟାର ନାହିଁ।
ଚୁପଚାପ ଶୋ ଯାଅ। ଦେଖ କେତେ ନଟଙ୍କି କରୁଛନ୍ତି ଶୋଇବାରେ।
ମୁଁ କହୁଥିଲି ଇଏ ଅଲଗା ସହିତ ମୁଁ ଅଲଗା ସହିତ ବାଉଣ୍ଡ୍ରି ବନେଇଛି ଏଇଟା।
ତ ଭଲ ପିଲାମାନେ ସେମିତି କରନ୍ତି।
ନାଇଁ।
ଡ୍ରାମା କରୁଛନ୍ତି ଦି ଜଣ ସାରା।
ଜାନା ମାମା।
ପର୍ଦା ଗୁଡ଼ା ଖୋଲିଦେଲି ବୋଲେ ମାନେ ପୁରା ଭଲ ଦିଶୁନାହିଁ। ତ ହଁ, କ'ଣ କହୁଥିଲି, ରୋଷେଇ ମୁଁ ସାରି ଦେଇଥିଲିନି, କିନ୍ତୁ ସିଏ ଗାଧେଇ ନଥିଲେ, ଗାଧେଇବେ ବୋଲି ବାହାରିଥିଲେ। ତାପରେ ଫୋନ୍ ଆସିଲା, ଏଠି କ୍ୟାମ୍ପସ୍ ଭିତରେ ଗୋଟେ ଜାଗାରେ ହେଉଛି ନିଆଁ ଲାଗିଯାଇଛି। ତ ସିଏ ମାନେ ବିନା ଖାଇ ସାଙ୍ଗେ ଗଲେ, ମାନେ ବିନା ଖାଇକି ସେ ପଳେଇଲେ ସାଙ୍ଗେ ସାଙ୍ଗେ। ତ ଆମେ ତିନି ଜଣ ସାରା ଖାଇଲୁ। ସେ କହିଲେ ଲେଟ୍ ହେବ କହିଲେ, ତ ଆମେ ତିନି ଜଣ ସାରା ଖାଇଲୁ। ଆଉ ଜମା ବି ଭଲ ଲାଗିଲାନି। ଏତେ ଖୁସିରେ ଆଜି ଦିନଟା ମାନେ ଷ୍ଟାର୍ଟ ହେଇଥିଲା ସକାଳୁ, ଆଉ ଖାଇଲା ଟାଇମ୍ରେ ହିଁ ଠିକ୍ ମୁଁ ଖାଇବା ବାଢ଼ିଛି, ସେ ତାଙ୍କର ଗାଧଉଛନ୍ତି। ମୁଁ ବାଢ଼ି ଦେଇଥିଲିଣି, ଏଇଠି ସବୁ ତଳେ ଖାଇଲୁ, ତ ମୁଁ ବାଢ଼ି ଦେଇଥିଲିଣି, ସିଏ କହିଲେ ମୁଁ ଗାଧେଇକି ଆସୁଛି। ସେତିକି ଭିତରେ କଲ୍ ଆସିଲା, ତ ସାଙ୍ଗେ ସାଙ୍ଗେ ସେ ଗାଧେଇକି ଗଲେ। ଆଉ ଜମା ବି ଭଲ ଲାଗିଲାନି, ଏକା ସାଙ୍ଗରେ ଖାଇଥିଲେ ଟିକେ ମାନେ ଭଲ ଲାଗିଥାନ୍ତା। ତ ଠିକ୍ ଅଛି, କିଛି କଥା ନାହିଁ। ତ ଫ୍ରେଣ୍ଡ, ଆଜିକାର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ ଆଜିକାର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ନୂଆ ଭିଡ଼ିଓରେ। ଦେଖନ୍ତୁ, ନଟଙ୍କି କରୁଛନ୍ତି, ୟାଙ୍କୁ ଶୁଆଇ ଦେଉଛି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିକାର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦିବୁ, ବାଏ ବାଏ।
Bye bye.
ଦିବୁ ଆଜିକାଲି ବହୁତ ବଦମାସ ହେଇଗଲାଣି। ଆପଣମାନେ କହିବେ କମେଣ୍ଟ କରିକି, ଆଗ ଅପେକ୍ଷା ଦିବୁ ଏବେ ବଦମାସି କରୁଛି କି ନାହିଁ? ସମସ୍ତେ କହୁଛନ୍ତି ଗନ୍ଦା ବଚ୍ଚା କହୁଛନ୍ତି ସମସ୍ତେ।